ନମସ୍କାର। ନିର୍ବାଚନ କମିଶନର ପଦରେ ଅରୁଣ ଗୋଏଲଙ୍କୁ ତରବରିଆ ନିଯୁକ୍ତି ଦେଇ ଅଡୁଆରେ କେନ୍ଦ୍ର ସରକାର। ପ୍ରସଙ୍ଗରେ କ'ଣ କହିଲେ ସୁପ୍ରିମକୋର୍ଟ, କ'ଣ ପକ୍ଷ ରଖିଲେ କେନ୍ଦ୍ର ସରକାର? 27 ବର୍ଷରେ ଗୁଜରାଟରେ ଅନେକ ବିକାଶ ହୋଇଛି, ହେଲେ ବିକାଶ ଆଗରେ ଅଗରେ ପହଞ୍ଚିବା ପାଇଁ ଆଉ 25 ବର୍ଷ ଦରକାର। କାହିଁକି ଏମିତି କହିଲେ ପ୍ରଧାନମନ୍ତ୍ରୀ? ସେପଟେ କଂଗ୍ରେସ ମାଗିଛି ବିକାଶର ହିସାବ। ଏସବୁ ଭିତରେ ଆଙ୍ଗୁଠି ମାରି ଆପ୍ କହିଲାଣି ଗୁଜରାଟରେ ଏଥର ଆମ୍ ଆଦମୀ ପାର୍ଟି ସରକାର ନିଶ୍ଚିତ। କ'ଣ ଇତିହାସ ହୋଇଯିବ କି ୟୁକ୍ରେନ୍? ରୁଷିଆର ଜୋରଦାର ଆକ୍ରମଣ ପରେ ଉଙ୍କି ମାରୁଛି ଏଭଳି ପ୍ରଶ୍ନ। କାହିଁକି ରୁଷିଆ ଟାର୍ଗେଟରେ କିଭ୍ ପାୱାର ପ୍ଲାଣ୍ଟ? ଚୀନରେ ପୁଣି ମାତିଛି କରୋନା ଭୂତ। ଦୈନିକ ସଂକ୍ରମଣ 30,000 ପାର, ଲକଡାଉନ କଡ଼ାକଡ଼ି। ସବୁଠି କମୁଥିବା ବେଳେ ଚୀନରେ କାହିଁକି ବଢ଼ୁଛି ସଂକ୍ରମଣ? ନା ଲୋକଙ୍କ ବିରୋଧ ଅସନ୍ତୋଷକୁ ଚାପିଦେବା ପାଇଁ ଜିନପିଙ୍ଗ ସରକାରର ଏହା ଏକ ଚାଲ? ଏ ସମସ୍ତ ଖବରକୁ ନେଇ ଚାଲନ୍ତୁ ଦେଖିବା ଆଜିର ଫୋକସ୍ ପଏଣ୍ଟ। ନିର୍ବାଚନ କମିଶନ ନିଯୁକ୍ତିକୁ ନେଇ ଅଡୁଆରେ କେନ୍ଦ୍ର ସରକାର। ନୂଆ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ତରବରିଆ ନିଯୁକ୍ତି ନେଇ କେନ୍ଦ୍ର ଉପରେ ପ୍ରଶ୍ନ ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କେନ୍ଦ୍ର ସରକାରଙ୍କ ନିଯୁକ୍ତି ପ୍ରକ୍ରିୟାର ସମସ୍ତ ଦସ୍ତାବିଜ ଯାଞ୍ଚ କରିଛନ୍ତି। ଅନ୍ୟପଟେ ନିଯୁକ୍ତିକୁ ସଠିକ୍ ଦର୍ଶାଇଛନ୍ତି ଆଟର୍ଣ୍ଣି ଜେନେରାଲ। ଏହା ସହିତ ସେ କାର୍ଯ୍ୟପାଳିକା ଉପରେ ନ୍ୟାୟପାଳିକାଙ୍କ ହସ୍ତକ୍ଷେପ କଥା ମଧ୍ୟ ଉଠାଇଛନ୍ତି। ନିର୍ବାଚନ କମିଶନରେ ସ୍ୱଚ୍ଛତା, ସ୍ୱାଧୀନତା, ସୁଧାର ଏବଂ ପାରଦର୍ଶିତା ପ୍ରସଙ୍ଗରେ ରାୟ ସଂରକ୍ଷିତ ରଖିଛନ୍ତି ଖଣ୍ଡପୀଠ। କେନ୍ଦ୍ର ସରକାର ସମେତ ସମସ୍ତ ପକ୍ଷଙ୍କୁ ଜବାବ ତଲବ କରିଛନ୍ତି ସର୍ବୋଚ୍ଚ କୋର୍ଟ।
ଇସିଆଇରେ ସ୍ୱଚ୍ଛତା, ସ୍ୱତନ୍ତ୍ରତା ଓ ପାରଦର୍ଶିତା ପ୍ରସଙ୍ଗ। ଇସି ନିଯୁକ୍ତିକୁ ନେଇ ସରକାର ସୁପ୍ରିମକୋର୍ଟ ମୁହାଁମୁହିଁ। 24 ଘଣ୍ଟାରେ ନିଯୁକ୍ତି, ଏସ୍ସି ଖପ୍ପା, କେନ୍ଦ୍ରକୁ ପ୍ରଶ୍ନ। ନିୟମ ଓ ଲକ୍ଷ୍ମଣ ରେଖା କଥା କହିଲେ ଏଜି। ଗୋଟିଏ ଦିନରେ ପ୍ରକ୍ରିୟା, କ୍ଲିୟରାନ୍ସ, ଆବେଦନ ଏବଂ ନିଯୁକ୍ତି। 24 ଘଣ୍ଟା ପୂରିନି, ସବୁକିଛି ବିଜୁଳି ବେଗରେ ଘଟିଗଲା। ପୂର୍ବତନ ଆଇଏଏସ୍ ଅଧିକାରୀ ଅରୁଣ ଗୋଏଲଙ୍କୁ ନିର୍ବାଚନ କମିଶନର ନିଯୁକ୍ତି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଉପରେ ଖପ୍ପା ହୋଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନରେ ସ୍ୱଚ୍ଛତା, ସ୍ୱାଧୀନତା ଏବଂ ପାରଦର୍ଶିତା ପ୍ରସଙ୍ଗରେ ଶୁଣାଣି ଚାଲିଥିବା ସମୟରେ ଗୋଏଲଙ୍କୁ କେନ୍ଦ୍ରର ତରବରିଆ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ପ୍ରଶ୍ନ ଉଠାଇଛନ୍ତି। ବିଚାରପତି Justice K M Joseph, Justice Ajay Rastogi, Justice Aniruddha Bose, Justice Hrishikesh Roy ଏବଂ ଜଷ୍ଟିସ୍ ସିଟି ରବିକୁମାରଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠରେ ହୋଇଛି ଶୁଣାଣି। ଖଣ୍ଡପୀଠଙ୍କ ନିର୍ଦ୍ଦେଶ କ୍ରମେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ନବନିଯୁକ୍ତ ନିର୍ବାଚନ କମିଶନର ଅରୁଣ ଗୋଏଲଙ୍କ ନିଯୁକ୍ତି ସମ୍ପର୍କିତ ଫାଇଲ ଦାଖଲ କରିଥିଲେ। କେନ୍ଦ୍ର ସରକାରଙ୍କୁ ସାମ୍ବିଧାନିକ ଖଣ୍ଡପୀଠଙ୍କ ପ୍ରଥମ ପ୍ରଶ୍ନ, ମେ 15 ତାରିଖରୁ ଏହି ପଦ ଖାଲି ପଡ଼ିଥିଲା। ମେ 15ରୁ ନଭେମ୍ବର 18, 6 ମାସ ବିତିଥିଲେ ମଧ୍ୟ କାହିଁକି ନିଯୁକ୍ତି ଦିଆଯାଇନଥିଲା? ଖଣ୍ଡପୀଠଙ୍କ ଦ୍ୱିତୀୟ ପ୍ରଶ୍ନ, କେନ୍ଦ୍ର ଆଇନ ମନ୍ତ୍ରାଳୟ ଚାରିଜଣଙ୍କ ନାମ କାହିଁକି ସୁପାରିଶ କରିଥିଲେ? ସେଥିରୁ ସବୁଠୁ ଜୁନିୟର ଗୋଏଲଙ୍କୁ କିପରି ବଛାଗଲା? ଖଣ୍ଡପୀଠଙ୍କ ତୃତୀୟ ପ୍ରଶ୍ନ, ଆସନ୍ତା ଡିସେମ୍ବରରେ ଅବସର ନେବାକୁ ଥିବା ଏହି ସରକାରୀ ଅଧିକାରୀଙ୍କୁ କାହିଁକି ଭିଆର୍ଏସ୍ ନେବାକୁ ପଡ଼ିଲା? ସୁପ୍ରିମକୋର୍ଟ ଖଣ୍ଡପୀଠଙ୍କ ପ୍ରଶ୍ନର ଜବାବ ରଖିଥିଲେ ଆଟର୍ଣ୍ଣି ଜେନେରାଲ ଭେଙ୍କଟରମଣି। ସେ କହିଥିଲେ ଯେ ନିଯୁକ୍ତି ପ୍ରକ୍ରିୟାରେ କୌଣସି ତ୍ରୁଟି ନାହିଁ। ପୂର୍ବରୁ ମଧ୍ୟ 12ରୁ 24 ଘଣ୍ଟା ମଧ୍ୟରେ ନିଯୁକ୍ତିର ନଜିର ଅଛି। ଦ୍ୱିତୀୟରେ, ଚାରିଜଣ ଆଶାୟୀଙ୍କ ନାମ Department of Personnel and Training DOPT ଡାଟାବେସ୍ରୁ ନିଆଯାଇଛି। ଏହା ସାର୍ବଜନୀନ ପ୍ଲାଟଫର୍ମରେ ଉପଲବ୍ଧ। ନାମ ସୁପାରିଶ ସମୟରେ ବରିଷ୍ଠତା, ଅବସର ଏବଂ ବୟସ ଆଦି ଦେଖିବାକୁ ପଡ଼େ। ବୟସ ତୁଳନାରେ ବ୍ୟାଚ୍କୁ ବରିଷ୍ଠତା ଭାବେ ଗ୍ରହଣ କରାଯାଏ। ଆଟର୍ଣ୍ଣି ଜେନେରାଲ ଖଣ୍ଡପୀଠଙ୍କୁ ପାଲଟା ପ୍ରଶ୍ନ କରିଥିଲେ ଯେ କାର୍ଯ୍ୟପାଳିକାର ଛୋଟ ଛୋଟ କଥା ଉପରେ ଏଠାରେ କାହିଁକି ସମୀକ୍ଷା ହେଉଛି? ଯାହାର ଜବାବରେ ଖଣ୍ଡପୀଠ କହିଥିଲେ ଯେ ଆମେ କେବଳ ପ୍ରକ୍ରିୟା ଏବଂ ବ୍ୟବସ୍ଥା ବୁଝିବାକୁ ଚାହୁଁଛୁ। ଅଦାଲତ ଆପଣଙ୍କର ବିରୁଦ୍ଧାଚରଣ କରୁନାହାନ୍ତି। ବର୍ତ୍ତମାନ ସ୍ଥିତିରେ ଯେଉଁମାନେ ସିଇସି ନିଯୁକ୍ତି ପାଉଛନ୍ତି, ସେମାନେ 6 ବର୍ଷ କାର୍ଯ୍ୟକାଳ ପୂରଣ କରିପାରୁନାହାନ୍ତି। 1985 ବ୍ୟାଚ୍ର ପଞ୍ଜାବ କ୍ୟାଡର ଆଇଏଏସ୍ ଅଧିକାରୀ ଅରୁଣ ଗୋଏଲଙ୍କୁ ଗତ ଗୁରୁବାର କେନ୍ଦ୍ରୀୟ ଭାରୀ ଶିଳ୍ପ ବିଭାଗର ସଚିବ ପଦରୁ ସ୍ୱେଚ୍ଛାକୃତ ଅବସର ଦିଆଯାଇଥିଲା। ଆଉ ସୋମବାର ସେ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି। ଗୋଏଲ ଆସନ୍ତା ଡିସେମ୍ବର 31 ତାରିଖରେ ଅବସର ନେବାର ଥିଲା। ତରବରିଆ ଭାବେ ଗୋଏଲଙ୍କୁ ନିର୍ବାଚନ କମିଶନର ନିଯୁକ୍ତି ଦେଇ ହରଡ଼ ଘଣାରେ ପଡ଼ିଛନ୍ତି କେନ୍ଦ୍ର ସରକାର।
बेंच ने आज महत्वपूर्ण क्वेश्चन गवर्नमेंट से उठाया, वो यह था कि अभी अभी जब बेंच इस मामले का सुनवाई कर रही थी, उस दौरान ही एक इलेक्शन कमिश्नर का अपॉइंटमेंट हुआ है। तो उसे बेंच ने कहीं ना कहीं सीरियसली उसका नोट लिया और आज एजी साहब से बेंच ने उसके अपॉइंटमेंट के सारे आरटीआई कागज़, पूरा प्रोसेस के बारे में जानकारी चाहिए।
और अपॉइंटमेंट को लेके अभी तक कोई कानून नहीं बना। इन सब बिंदुओं पे आज सुनवाई हो रही थी। जब सुनवाई के दौरान एप्लीकेशन फॉर इंटरिम स्टे डला हुआ था, क्योंकि 6 मंथ से पोस्ट खाली थी, जिसको अपॉइंटमेंट के लिए ये कहा गया था कि जब जजमेंट आया है उसके बाद अपॉइंट करना है। उसके बावजूद भी आनन फानन में सीनियर आईएएस को रिटायर बीआरएस दिलाया गया और दूसरे दिन उनका अपॉइंटमेंट करा दिया गया। इन सब बिंदुओं को लेके कोर्ट ने सीरियस माना है और उसके लिए कोर्ट ने फाइल को सम्मन किया है।
ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ରତା, ପାରଦର୍ଶିତା ଏବଂ ସୁଧାର ପ୍ରସଙ୍ଗରେ ଅହଂ ଫଇସଲାକୁ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ସାମ୍ବିଧାନିକ ଖଣ୍ଡପୀଠ 4 ଦିନ ଶୁଣାଣି କରିବା ପରେ ସମସ୍ତ ପକ୍ଷଙ୍କୁ ଲିଖିତ ଜବାବ ଦାଖଲ ପାଇଁ 5 ଦିନ ମହଲତ ଦେଇଛନ୍ତି। ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନ ସଦସ୍ୟଙ୍କ ନିଯୁକ୍ତିରେ ନିରପେକ୍ଷତା ଏବଂ ପାରଦର୍ଶିତା ପାଇଁ ସ୍ୱତନ୍ତ୍ର ପ୍ୟାନେଲ ଗଠନ ଆବଶ୍ୟକତା କେତେ, ତାର ନିଷ୍ପତ୍ତି କରିପାରନ୍ତି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ। ସବୁ ପକ୍ଷଙ୍କ ଜବାବ ହାସଲ ପରେ ଚୂଡ଼ାନ୍ତ ଫଇସଲା ଶୁଣାଇ ପାରନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେମିତି ହୁଏ ନିର୍ବାଚନ କମିଶନର ନିଯୁକ୍ତି? ସମ୍ବିଧାନର ଧାରା 324ର ଉପଧାରା 2 ଅନୁସାରେ ନିଯୁକ୍ତି ପାଇଥାନ୍ତି ମୁଖ୍ୟ ନିର୍ବାଚନ କମିଶନର ଏବଂ କମିଶନର ଅନ୍ୟ ସଦସ୍ୟ। ମାତ୍ର 72 ବର୍ଷ ହେଲା ଏହାର ପ୍ରକ୍ରିୟା ନେଇ କୌଣସି ବ୍ୟବସ୍ଥା ଉଲ୍ଲେଖ କରାଯାଇ ନାହିଁ। 1991ର ଆଇନ ଅନୁଯାୟୀ ପ୍ରଥମେ କିଛି ପ୍ରଶାସନିକ ଅଧିକାରୀଙ୍କ ନାମ ଆଇନ ମନ୍ତ୍ରାଳୟକୁ ପଠାଯାଇଥାଏ। ପରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ କମିଟିର ନିଷ୍ପତ୍ତି ପରେ କିଛି ଅଧିକାରୀଙ୍କ ନାମ ରାଷ୍ଟ୍ରପତିଙ୍କ ନିକଟକୁ ଅନୁମୋଦନ କରାଯାଇଥାଏ। ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କୁ ନିଯୁକ୍ତି ଦେଇଥାନ୍ତି ରାଷ୍ଟ୍ରପତି। 1991ର ସଂଶୋଧିତ ଆଇନ ଅନୁଯାୟୀ ମୁଖ୍ୟ ନିର୍ବାଚନ କମିଶନର ଅତି କମ୍ରେ 6 ବର୍ଷ ପଦରେ ରହିବେ। ସର୍ବାଧିକ ବୟସ 65 ବର୍ଷ ଯାଏ ସେହି ପଦରେ ରହିପାରିବେ। କିନ୍ତୁ ପରିତାପର ବିଷୟ, 2004ରୁ ଏପର୍ଯ୍ୟନ୍ତ କୌଣସି ଜଣେ ବି ମୁଖ୍ୟ ନିର୍ବାଚନ କମିଶନର 6 ବର୍ଷ କାର୍ଯ୍ୟକାଳ ପୂରା କରିନାହାନ୍ତି।
Now, Article 324(2) always envisages a situation where a law would be framed by Parliament in order to see how these election commissioners should be appointed. All that the Supreme Court has said is now lay down a procedure, make it fair.
ଭାରତୀୟ ସମ୍ବିଧାନ ନିର୍ବାଚନ କମିଶନକୁ ଯଥେଷ୍ଟ କ୍ଷମତା ଦେଇଥିବା ବେଳେ କମିଶନଙ୍କ ସ୍ୱାଧୀନତା, ନିରପେକ୍ଷତା ଏବଂ ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନର ନିର୍ବାଚନ କମିଶନ ପ୍ରଧାନମନ୍ତ୍ରୀଙ୍କୁ ସାମ୍ନା କରିପାରିବେ କି ବୋଲି ଖଣ୍ଡପୀଠ ଉଦାହରଣ ସ୍ୱରୂପ ପ୍ରଶ୍ନ କରିଛନ୍ତି। ନିର୍ବାଚନ କମିଶନର ଏଭଳି ଜଣେ ବ୍ୟକ୍ତିତ୍ୱ ହେବା ଦରକାର, ଯିଏକି କୌଣସି ପରିସ୍ଥିତିରେ କୌଣସି ସରକାରଙ୍କ ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ସେ ସର୍ବଦା ନିରପେକ୍ଷତାକୁ ସୁନିଶ୍ଚିତ କରିବା ସହ ପାରଦର୍ଶିତା ପ୍ରଦର୍ଶନ କରିବା ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ଉଦ୍ବେଗକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଆଇନଜୀବୀ। ସେମାନଙ୍କ ମତରେ ନିର୍ବାଚନ କମିଶନର ନିଯୁକ୍ତିରେ ସ୍ୱଚ୍ଛତା ପାଇଁ କଲେଜିୟମ ବା ସ୍ୱତନ୍ତ୍ର କମିଟି ବ୍ୟବସ୍ଥା କରାଯିବା ଜରୁରୀ।
Ultimately now again Supreme Court cannot appoint the election commissioner. Supreme Court cannot remove election commissioner. Ultimately it is the central government. So like the director CBI is appointed by the Chief Justice of India, by the Government of India and one opposition leader. Similarly, this election commissioner should be appointed by a committee which is not influenced by the political party in the ruling.
The impartiality of the CEC is paramount for ensuring that the election is fair. And according to me, under 324, the Parliament has the right to make a law for selection of the CEC, but till date no steps have been taken.
Commission के अपॉइंटमेंट होते हैं, मेंबर के अपॉइंटमेंट होते हैं और ख़ासतौर से रीजनल जो मेंबर बनने चाहिए तो वो भी नहीं अभी तक बनाए गए हैं। तो कहीं ना कहीं जो अपॉइंटमेंट को लेके पारदर्शिता नहीं है, वो पारदर्शिता लाने की कोशिश की जा रही है और ये हमारी इस पिटीशन में ये मांग है।
ଜଣେ ମଜବୁତ ଚରିତ୍ରର ବ୍ୟକ୍ତି ମୁଖ୍ୟ ନିର୍ବାଚନ କମିଶନ ହେବା ସପକ୍ଷରେ ଉଲ୍ଲେଖ କରିଛନ୍ତି ସୁପ୍ରିମକୋର୍ଟ। ଖଣ୍ଡପୀଠ ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନର ସ୍ୱର୍ଗତ ଟିଏନ୍ ଶେଷାନଙ୍କ କାର୍ଯ୍ୟଦକ୍ଷତାର ଉଦାହରଣ ଦେଇଛନ୍ତି। ଶେଷାନ 1990ରୁ 1996 ପର୍ଯ୍ୟନ୍ତ ସିଇସି ଥିଲେ। ଉଭୟ ୟୁପିଏ ଏବଂ ଏନ୍ଡିଏ ସରକାର ଅମଳରେ ସିଇସି ନିଯୁକ୍ତିରେ ତ୍ରୁଟି କଥା ଉଲ୍ଲେଖ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଖଣ୍ଡପୀଠ କହିଛନ୍ତି ଯେ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷରେ 6 ଜଣ ସିଇସି କାର୍ଯ୍ୟ କରିଛନ୍ତି। ସେହିପରି 2014ରୁ 2022, ଗତ 8 ବର୍ଷ ମଧ୍ୟରେ 8 ଜଣ ସିଇସି ନିଯୁକ୍ତି ପାଇଛନ୍ତି। ସରକାର ସିଇସି ଏବଂ ଇସିଙ୍କ କାର୍ଯ୍ୟକାଳକୁ ଏତେ ଛୋଟ କରିଦେଇଛନ୍ତି ଯେ ସେମାନେ ନିଜ ଦକ୍ଷତା ପ୍ରଦର୍ଶନ ପାଇଁ ସମୟ ପାଉନାହାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
27 ବର୍ଷରେ ଗୁଜରାଟରେ ଅନେକ ବିକାଶ।